ଆସନ୍ତୁ ଆଜି ଜାଣିବା ବଛା ବଛା 30ଟି ଅନୁଚିନ୍ତା। ନମ୍ବର 1, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ନମ୍ବର 2, ଘରର ଦକ୍ଷିଣ ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନମ୍ବର 3, କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବା ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 4, ଘରର ଉତ୍ତର ପୂର୍ବ ଦିଗରେ କଦଳୀ ଗଛ ଲଗାଇ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 5, ଘର ପାଖରେ ଧଳା ଅପରାଜିତା ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦକୁ ଆକର୍ଷିତ କରିଥାଏ। ନମ୍ବର 6, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଂଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦରିଦ୍ରତା ଦୂର ହୋଇଥାଏ। ନମ୍ବର 7, ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ନିବାସ କରିଥାନ୍ତି। ତା ସହିତ ଘରେ ଧନ ଅଭାବ ହୋଇନଥାଏ। ନମ୍ବର 8, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହେଉଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। ଦେଖିବେ ପରିସ୍ରା ପୁରା ସଫା ହେଇଯିବ, ପେଟ ଗରମ ପୁରା ଭଲ ହେଇଯିବ। ନମ୍ବର 9, କମ୍ବଳ ଧୋଇଲା ସମୟରେ ପାଣିରେ 1 ଚାମଚ ଗ୍ଲିସରିନ୍ ମିଶାଇ ଧୋଇବା ଦ୍ୱାରା କମ୍ବଳ ସୁନ୍ଦର ହୋଇଥାଏ। ନମ୍ବର 10, ଗରମ ଦିନରେ ମାଟି ମାଠିଆର ପାଣି ପିଇବା ଉଚିତ। ମାଠିଆର ପାଣି ଥଣ୍ଡା ଏବଂ ମଧୁର ହୋଇଥାଏ। ଶରୀର ପାଇଁ ଏହି ପାଣି ବହୁତ ଭଲ ହୋଇଥାଏ। ନମ୍ବର 11, ସନ୍ଧ୍ୟା ସମୟରେ ଚାହା କପ୍ ବଦଳରେ ଜୁସ୍ ପିଇବା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଚାହା ସାଥିରେ ବିସ୍କୁଟ ଜରୁର ଖାଆନ୍ତୁ। ଖାଲି ଚାହାରେ ଶରୀର ପାଇଁ ଅଧିକ କ୍ଷତି ପହଞ୍ଚିଥାଏ। ନମ୍ବର 12, ଶରୀରର ମୋଟା ହେବାର ଏକ ମୁଖ୍ୟ କାରଣ ହେଉଛି ସକାଳର ଜଳଖିଆ ଠିକ୍ ସମୟରେ ନ କରିବା। ସକାଳୁ ଜଳଖିଆ ନ ଖାଇଲେ ମୋଟାପା ଅଧିକ ବଢ଼ିଥାଏ। ନମ୍ବର 13, ନିୟମିତ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ରକ୍ତହୀନତା ଲୋକମାନଙ୍କ ଡାଳିମ୍ବ ଜରୁର ଖାଇବା ଉଚିତ। ନମ୍ବର 14, ଯଦି ଦହି ଅଧିକରୁ ଅଧିକ ଖଟା ହୋଇଯାଇଥାଏ, ତେବେ ସେଥିରେ କୌଣସି ବି ରୂପାର ଅଳଙ୍କାରକୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦିଅନ୍ତୁ। ରୂପା ଅଳଙ୍କାର ଏକଦମ ଚମକି ଉଠିଥାଏ। ନମ୍ବର 15, ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଟିକେ ଗ୍ଲିସରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଏବଂ ତାଜା ହୋଇଯାଇଥାଏ। ନମ୍ବର 16, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇ ଶୋଇଲେ ସକାଳୁ ସକାଳୁ ମୁହଁ ଏକଦମ ସଫା ସୁନ୍ଦର ଦେଖାଯାଇଥାଏ। ନମ୍ବର 17, ନିମ୍ବପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ ଗାଧେଇଲେ ଶରୀରର ସମସ୍ତ ପ୍ରକାର ଚର୍ମ ରୋଗ ଠିକ୍ ହୋଇଥାଏ। ନମ୍ବର 18, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ, ତେବେ ପିଜୁଳିରେ କଳା ଲୁଣ ମିଶାଇ ଖାଇଲେ ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 19, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡାକୁ ସେଥିରେ ଟିକେ କଳା ଲୁଣ ମିଶାଇ ତାକୁ ସେବନ କଲେ ପେଟର ଭାରିପଣ ଦୂର ହୋଇଥାଏ। ନମ୍ବର 20, ଯେମିତି ସମସ୍ତେ ଶରୀରର ବ୍ୟବହାର ତ୍ୱଚାକୁ ସଫା କରିବାକୁ ଯତ୍ନ ନେଇଥାନ୍ତି, ସେମିତି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାକୁ ସମସ୍ତେ ଯବାନ ହେବା ଉଚିତ। ନମ୍ବର 21, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକ ଦେହ ଜଲ୍ଦି ଖରାପ ହୋଇନଥାଏ। ଏମିତି ଲୋକ ଜଲ୍ଦି ବୁଢ଼ା ହୋଇନଥାନ୍ତି। ନମ୍ବର 22, କାନରେ ପିମ୍ପୁଡ଼ି ପଶିଗଲେ 2 ଡ୍ରପ୍ ସୋରିଷ ତେଲ ପକାନ୍ତୁ, କାନରୁ ପିମ୍ପୁଡ଼ି ବାହାରି ଆସିଥାଏ। ନମ୍ବର 23, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ କି ଶୋଅନ୍ତୁ ନାହିଁ। ଟିକେ ଚାଲନ୍ତୁ, ବୁଲାବୁଲି କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ନମ୍ବର 24, ଶିଶୁମାନଙ୍କର ମସ୍ତିଷ୍କ ପାୱାର ବୃଦ୍ଧି କରିବା ପାଇଁ ଆପଣ ନିୟମିତ ଅଣ୍ଡା ସିଝା ଖାଇବା ପାଇଁ ଦିଅନ୍ତୁ। ଏଥିରେ ଥିବା protein, vitamin B, vitamin D ଶରୀର ପାଇଁ ଏବଂ ମସ୍ତିଷ୍କ ପାଇଁ ବହୁତ ଭଲ ଲାଭଦାୟକ ହୋଇଥାଏ। ନମ୍ବର 25, ଝାଡ଼ୁକୁ ସର୍ବଦା ଶୁଆଇ କରି ରଖନ୍ତୁ ଏବଂ ଲୁଚେଇ କରି ରଖନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 26, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନଥାଏ, ତେବେ ଆପଣ ପକେଟରେ କିମ୍ବା ପଇସା ରଖୁଥିବା ସ୍ଥାନରେ ମନ୍ଦାର ପତ୍ର ସହିତ ବେଲପତ୍ର ରଖନ୍ତୁ। ନମ୍ବର 27, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ, କାହିଁକିନା ନଖରେ ଥିବା ମଇଳା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇଥାଏ। ନମ୍ବର 28, ସୋରିଷ ତେଲରେ ଅଣ୍ଡା ମିଶାଇ କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ଅଣ୍ଡାର କେଶରକୁ ଚୁଟିରେ ଲଗାଇବେ ନାହିଁ, କେବଳ ଧଳା ଅଂଶକୁ ଲଗାଇବା ଉଚିତ। ନମ୍ବର 29, ବାସି ରୁଟି ଖାଇବା ଦ୍ୱାରା ଶରୀରର ବଡି ସେଲ୍ ଜଲ୍ଦି ଇମ୍ପ୍ରୁଭ୍ ହୋଇଥାଏ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ହୋଇନଥାଏ ଏବଂ ବାସି ରୁଟି ପାଚନ କ୍ରିୟାକୁ ଠିକ୍ ରଖିଥାଏ। ନମ୍ବର 30, ଯଦି ଲୁଜ୍ ମୋସନର ଅସୁବିଧା ରହିଥାଏ, ତେବେ କଦଳୀ ଅଧା କାଟି କି ସେଥିରେ ଜିରା ଲଗେଇକି ଖାଆନ୍ତୁ, ଜଲ୍ଦି ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ହଁ, ଆଉ ସେୟାର କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।